ଠକୁଛନ୍ତି କି ବୀମା କମ୍ପାନୀ? ବୀମା କମ୍ପାନୀର ଚଞ୍ଚକତା ଯୋଗୁଁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ପାଇପାରୁନାହାନ୍ତି। ଏଭଳି ଅଭିଯୋଗ ଆଣି ବରଗଡ଼ ସୋହେଲାରେ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଅଟକି ରହିଛି ଯାନବାହନ। ବୀମା କମ୍ପାନୀ ସେମାନଙ୍କୁ ବୀମା ବାବଦ କ୍ଷତିପୂରଣ ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କ ବୀମା ଆବେଦନକୁ ରଦ୍ଦ କରିଛି କମ୍ପାନୀ। ଆଉ କେତେକ କ୍ଷେତ୍ରରେ କାଗଜପତ୍ରରେ ଚଞ୍ଚକତା କରି ଚାଷୀଙ୍କ ଜମିକୁ କମ୍ ଭାବେ ଦର୍ଶାଯାଇଛି। ଏହାର ପ୍ରତିବାଦରେ ଆଜି ସୋହେଲା କୃଷକ ବିକାଶ ମଞ୍ଚ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫସଲ ଅମଳ ପରେ ଚାଷୀଙ୍କୁ ବୀମା କ୍ଷତିପୂରଣ ଦେବାର ଆବଶ୍ୟକତା ପଡୁଥିବା ଜାଣିପାରି ଏଚ୍ଡିଏଫ୍ସି ଆଗ୍ରୋ ବୀମା କମ୍ପାନୀ ସମ୍ପୃକ୍ତ ଚାଷୀଙ୍କ ବୀମା ଆବେଦନ ପତ୍ରକୁ ବିଭିନ୍ନ ଆଳରେ ରଦ୍ଦ କରିଚାଲିଛି। ଏଭଳିକି ଜମା ହୋଇଥିବା ପ୍ରିମିୟମ ରାଶି ଏବେ ଚାଷୀଙ୍କ ଜମି ପରିମାଣ ସହିତ ବି ମେଳ ଖାଉନାହିଁ। ଏହାର ପ୍ରତିବାଦରେ ଶତାଧିକ ଚାଷୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ସୋହେଲା କୃଷକ ବିକାଶ ମଞ୍ଚ ପକ୍ଷରୁ କୁହାଯାଇଛି।
ଆମର ପଶ୍ଚିମ ଓଡ଼ିଶାରେ ଆମେ ଯେନ୍ଟାକି ଏମଏଲଏ ଠାରୁ ଆରମ୍ଭ କରି ସାଂସଦ ତକ ଦାବି କରୁଛୁ ଯେ ସେମାନେ ଅଜା ପନଜା ନାଁରେ ଜମି ଅଛି ଆର୍ ନାତି ପଣନାତି ମାନେ ବି ସେମାନଙ୍କର ଇନ୍ସୁରାନ୍ସ କରୁଛନ୍। ତ ଆର୍ଆଇ ରିପୋର୍ଟ ଦେଲା, ତହସିଲଦାର ରିପୋର୍ଟକେ ଆମେ 48 ଘଣ୍ଟା ଭିତରେ କାର୍ଯ୍ୟକାରୀ କରବ ବୋଇଲେ, ଆର୍ ସେ ତହସିଲଦାର 48 ଘଣ୍ଟା ହେଲା ଭିତରୁ 44,000 ରିପୋର୍ଟ ଗଲାନ, ସେମାନେ କାର୍ଯ୍ୟକାରୀ କରିଛନ୍ କେତେ ଆମକୁ ଜବାବ ଦଉ। ଆଗାମୀ ପଦକ୍ଷେପ ତ ହେଲେ ଗୋଟେ ଇତିହାସ ହେବା ଲାଗି ଯାଉଛେ। ଆଜି ଆମେ ସୋହେଲା ବ୍ଲକର ଚାଷୀ ଏକତ୍ରିତ ହେଇଛୁ, କିନ୍ତୁ ସମୟ ହେବ ବରଗଡ଼ ଜିଲ୍ଲାର ଚାଷୀ ଏକତ୍ରିତ ହେବୁ ଆର୍ ବରଗଡ଼ ଜିଲ୍ଲାକେ ଅଚଳ କରିବା ଲାଗି ଆମେ ଚେଷ୍ଟା କରୁଛୁ। ସରକାର ଯେ କମ୍ପାନୀ ଯଦି ଆମର ଦାବି ମାନିକରି ପେମେଣ୍ଟ ଉପଯୁକ୍ତ ପେମେଣ୍ଟ ନା ଦେବା।
ଆମର ଦାବି ଏ ସବୁ ଚାଷୀ ସୋହେଲା ବ୍ଲକର ଯେତିକି ଜଣ ପ୍ରିମିୟମ ଭରିଛନ୍ ସମସ୍ତଙ୍କୁ ଇହାଦିନିକା ପଇସା ଦଉ, ଏଇଟା ହିଁ ଆମର ଦାବି ଏ। ଜବ ତକ ଇମାନେ ନି ଦେବେ ତବ ତକ ଇ ଆନ୍ଦୋଳନ ଜାରି ରହିବା। ଆଉ ଆନ୍ଦୋଳନକେ ଆମେ ବଡ଼ କରାମୁ ବୋଲିକିରି ଏଇଟା ଆମର ସଂକଳ୍ପ ଏ।
ଆମର ଚାଷୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରାହେଇଛି ଏବଂ ଚାଲିଛି ମଧ୍ୟ। ଆଉ ଯେଉଁଟା ଇନ୍ସୁରାନ୍ସ ଭାବରେ ଯାହା ପ୍ରୋବ୍ଲେମ୍ ଅଛି, ଆଡ଼ମିନିଷ୍ଟ୍ରେସନ୍ ପୂର୍ଣ୍ଣ ମାତ୍ରାରେ ଚାଷୀମାନଙ୍କ ସାଙ୍ଗରେ ଅଛି ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି ତାର ଭେରିଫିକେସନ୍ କରିକି ପୁଣି ଆମର ଦିନ ରାତି ଆମର ତହସିଲଦାର ଆର୍ ମାନେ କାମ କରିକି ତାର ଅପଡ଼େଟ୍ କରୁଛନ୍ତି ଏବଂ ଯାହା ବି ଜେନୁଇନ୍ ଚାଷୀ ଅଛନ୍ତି ତାଙ୍କ ପାଇଁ ଆମେ ବ୍ୟବସ୍ଥା କରାହେଉଛି କି ସେମାନେ କେମିତି ଇନ୍ସୁରାନ୍ସ ପାଇବେ। ଆଜି ଯେଉଁ ବସିଛନ୍ତି ଚାଷୀମାନେ ତାଙ୍କ ସାଙ୍ଗରେ ଆଲୋଚନା କରାହେଉଛି। ଆଲୋଚନା ନିହାତି ଭାବରେ ଚାଷୀମାନେ ଆମର ଆଲୋଚନାକୁ ମାନିବେ ଏବଂ ସହଯୋଗ କରିବେ, ତାକି ଜେନୁଇନ୍ ଚାଷୀମାନେ ଯେଉଁ ଇନ୍ସୁରାନ୍ସ ପାଇବା କଥା ସେ ଇନ୍ସୁରାନ୍ସ ସେମାନେ ତାଙ୍କର କ୍ଲେମ୍ଟା ପାଇପାରିବେ।